ଦେଖନ୍ତୁ ସାଙ୍ଗମାନେ, ଆମ ଘରକୁ ନୂଆ ଅତିଥି ଦୁଇ ଜଣ ଆସିଛନ୍ତି। ଆରେ ଜଣେ ଅଛି, ଆଉ ଜଣେ ଆସ ଆସ ଆସ। ଏଇ ଶୁଆ ନୁହଁ, କିନ୍ତୁ ଏ ଶୁଆ ପରି ଦେଖାଯାଆନ୍ତି, ଆକୁ ଲଭ୍ ବାର୍ଡ଼ସ୍ କୁହନ୍ତି। ମୁଁ ତ ତା ପାଇଁ ଗୋଟେ ଟ୍ରେ ପଡ଼ିଛି ତଳେ। ସେ ଭିତରେ ରହୁଛନ୍ତି ସେମାନେ, ମୋତେ ଦେଖିଲେ ବାହାରକୁ ଆସୁନାହାନ୍ତି। ତାଙ୍କୁ ଡର ଲାଗୁଛି ତ, ସମସ୍ତଙ୍କୁ ଡର ଲାଗେ। ସେଥିପାଇଁ ସେ ଭାବୁଛି ମୋତେ କି ମାନେ ତାକୁ କିଏ ଆଘାତ କରିଦେବ ବୋଲି ସେ ଭିତରେ ରହୁଛି। ଚୁନୁ ମୁନୁ, ନା ଜଣଙ୍କ ନାଁ ଚୁନୁ, ଜଣଙ୍କ ନାଁ ମୁନୁ। ଏ ଦୁଇ ଜଣ ବହୁତ କ୍ୟୁଟ୍। ତ ଆମ ଘରୁ ନୂଆ ଅତିଥି ଆସିଛନ୍ତି। ସ୍ପେଶାଲି ମୋ ଝିଅ ଯାଇଥିଲା ଭୁବନେଶ୍ୱର, ତ ବହୁତ ଜିଦ୍ଦି କରିକି ତା ବାବାଙ୍କୁ ଆଣିକି ସାଙ୍ଗରେ ଆଇଛି ୟାକୁ। ଛୋଟ ଛୁଆଙ୍କର ତ ବହୁତ ପ୍ରିୟ ହୋଇଥାଏ ଏସବୁ ଦେଖିବ ବୋଲି, ତ ତା ବାବା ଆଣିଛନ୍ତି। ଆପଣ କମେଣ୍ଟ କରି କହିବେ ୟାକୁ ଆପଣମାନଙ୍କୁ କେମିତି ଲାଗୁଛି। ଚିଁ ଚିଁ ବହୁତ ଶବ୍ଦ କରୁଛି ନା, ଭଲ ଲାଗୁଛି ଶୁଣିବା ପାଇଁ। ଏ ଶୁଆ ନୁହଁ, କିନ୍ତୁ ଶୁଆ ପରି ଦେଖାଯାଉଛନ୍ତି। କିନ୍ତୁ ତାଙ୍କର ଦାନା ଏଠି ଅଛି, ତାଙ୍କ ପାଇଁ ସବୁ ଦାନା କିଣା ହେଇକି ଆସିଛି। ଗାଜର ଖାଇବେ, ବିଟ୍ ଖାଇବେ, ଭେଜିଟେବୁଲ୍ ସବୁ ଖାଇପାରିବେ। ଆମେ ଦେଖନ୍ତୁ ଗାଜର କଟା ହେଇକି ପଡ଼ିଛି। ସବୁଦିନ ଆକୁ ପାଣି ଆଉ ତା ଖାଦ୍ୟ ଟିକେ ସଫା କରିବା ପାଇଁ ପଡ଼ିବ। ଯେହେତୁ ଜନ୍ତୁ ଜିନିଷ ନା, ଟିକେ ଇଏ ହେଲା ମାନେ ସୂକ୍ଷ୍ମ ଜିନିଷ ଏସବୁ, ନହେଲେ ଟିକେ ମାନେ ଅଣଦେଖା କରିବା ମାନେ ୟାଙ୍କର ଜୀବନ ଚାଲିଯିବ। ତ ଆମେ କାହାକୁ ତ ଜୀବନ ଦେଇପାରିବାନି, କାହିଁକି ଆଙ୍କୁ ମାନେ ମାରିବା? ସେଥିପାଇଁ ଆକୁ ଆଣିଛନ୍ତି। ମୋତେ ଭଲ ନାହିଁ ଆକୁ ରଖିବା ପାଇଁ, କାରଣ ସବୁବେଳେ ମାନେ ବାନ୍ଧି ରହୁଛନ୍ତି। ତଥାପି ମୋ ଝିଅ ଖୁସି ପାଇଁ ଆକୁ ରଖିଛି। ଦେଖିବା କେତେ ଦିନ ରହୁଛନ୍ତି। ଆଉ ଦେଖନ୍ତୁ, ଆଗ ଭିତରେ ଜଣେ ଅଛି, ଲୁଚିଛି। ଆପଣଙ୍କ ପାଖେ ଆକୁ ଅଛି କି ନାହିଁ କମେଣ୍ଟ କରି କହିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।